ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ବରିଂକୁ ବିରୋଧ କଲେ ଗ୍ରାମବାସୀ। ଜିଲ୍ଲା ପରିଷଦ ସଭ୍ୟଙ୍କ ହସ୍ତକ୍ଷେପ ପରେ ହେଲା ସମସ୍ୟାର ସମାଧାନ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ମହିଷାପଟା ଗ୍ରାମ ପଞ୍ଚାୟତ ଅଧୀନ ଜାମବଣୀ ଗ୍ରାମରେ ପାନୀୟ ଜଳର ଘୋର ଅଭାବ ପରିଲକ୍ଷିତ ହୋଇଥିଲା। ସେଥିପାଇଁ ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ବରିଂ ମେସିନ୍ ଆସିଥିଲା। କିନ୍ତୁ ଗ୍ରାମବାସୀମାନେ ମେସିନ୍କୁ ଅଟକାଇ ଅନ୍ୟ ଏକ ସ୍ଥାନରେ ଖୋଳିବା ପାଇଁ କହିବାରୁ ମେସିନ୍ ଓ କର୍ମଚାରୀ ଫେରିଯାଇଥିଲେ। ଉକ୍ତ ଘଟଣାରେ ଗ୍ରାମରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପୋଲିସର କିଛି କଥା ଗ୍ରାମବାସୀ ଶୁଣିନଥିଲେ। ତେବେ ନୀଳଗିରି 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ସହ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିଛନ୍ତି। ଉକ୍ତ ସ୍ଥାନରେ ମହିଷାପଟା ସରପଞ୍ଚ ରବି ସିଂ ଓ ସମିତି ସଭ୍ୟ ଦୁଶାସନ ପୃଷ୍ଟି ମଧ୍ୟ ଉପସ୍ଥିତ ଥିଲେ। ନୀଳଗିରି କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।